ବନ୍ଧୁମାନେ, ଆମ୍ଭେମାନେ ଧନ ପ୍ରାପ୍ତି କରିବା ପାଇଁ ଅନେକ ଗୁଡ଼ାଏ ଉପାୟ ଗୁଡ଼ିକ ପାଳନ କରିଥାଉ। ତେବେ ଭାରତୀୟ ତନ୍ତ୍ରଶାସ୍ତ୍ରରେ ଧନକୁ ଆକର୍ଷଣ କରିବା ପାଇଁ ଅନେକ ଗୁଡ଼ାଏ ଉପାୟର ପାଳନ କରିଥାଉ। ତେବେ ଏହି ତନ୍ତ୍ରଶାସ୍ତ୍ରରେ କିଛି ବୃକ୍ଷଲତା ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ଏପରି କିଛି ବୃକ୍ଷଲତା ରହିଛି, ଯେଉଁ ବୃକ୍ଷଲତା ମାଧ୍ୟମରେ ଆମେ ଆମର ମନସ୍କାମନା ଗୁଡ଼ିକ ପୂର୍ଣ୍ଣ କରିପାରିବା। ତେବେ ଆଜିର ଏହି ଭିଡ଼ିଓରେ ମୁଁ ସେହି ଗଛ ବିଷୟରେ କହିବାକୁ ଯାଉଅଛି, ଯେଉଁ ଗଛ ମାଧ୍ୟମରେ ଆପଣ ନିଜ ମନସ୍କାମନା ଗୁଡ଼ିକ ପୂର୍ଣ୍ଣ କରିପାରିବେ। ତ ଆପଣ ଭିଡ଼ିଓରେ ଯେଉଁ ଗଛଟିକୁ ଦେଖୁଛନ୍ତି, ସେହି ଗଛଟିକୁ ବ୍ରହ୍ମଦଣ୍ଡି କୁହାଯାଇଅଛି। ଅନେକ ଆଡ଼େ ମଧ୍ୟ ଏହାକୁ ସତ୍ୟାନାଶୀ ଗଛ ମଧ୍ୟ କୁହାଯାଏ ଏବଂ ହିନ୍ଦୁ ପୁରାଣରେ ଏହାକୁ ସ୍ୱର୍ଣ୍ଣଶ୍ରୀ ମଧ୍ୟ କୁହାଯାଏ। ତେବେ ଏହାକୁ ବ୍ରହ୍ମଦଣ୍ଡି ଏଥିପାଇଁ କୁହାଯାଇଥାଏ, କାରଣ ବ୍ରହ୍ମଦେବ ଏହି ଧରାର କଲ୍ୟାଣ ନିମିତ୍ତ ଏହାକୁ ପୃଥିବୀକୁ ପଠାଇଥିଲେ। ତେଣୁ ଏହାକୁ ବ୍ରହ୍ମଦଣ୍ଡି କୁହାଯାଇଥାଏ। ସତ୍ୟାନାଶୀ ଏଥିପାଇଁ କୁହାଯାଇଥାଏ, କାରଣ ଏହା କୌଣସି ବି ବ୍ୟକ୍ତିର ଦୁର୍ଭାଗ୍ୟକୁ ନାଶ କରିଥାଏ। ସେଥିପାଇଁ ଏହାକୁ ସତ୍ୟାନାଶୀ କୁହାଯାଇଅଛି। ଏବଂ ଏହାକୁ ସ୍ୱର୍ଣ୍ଣଶ୍ରୀ ଏଥିପାଇଁ କୁହାଯାଏ ଯେ ଯଦି ଆପଣ ଏହାକୁ ସଠିକ୍ ଭାବରେ ପାଳନ କରନ୍ତି, ଏହାକୁ ସଠିକ୍ ଭାବରେ ଉପଯୋଗ କରିଥାନ୍ତି, ତାହେଲେ ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ହୋଇନଥାଏ। ସେଥିପାଇଁ ଏହାକୁ ସ୍ୱର୍ଣ୍ଣଶ୍ରୀ ମଧ୍ୟ କୁହାଯାଏ। ତେବେ ବନ୍ଧୁମାନେ, ଏହି ଗଛଟିକୁ ଆପଣ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଦେଖିଥିବେ ଏବଂ ଦେଖିକରି ଏହାକୁ ଅଣଦେଖା କରିଦେଇଥିବେ। ଆପଣ ଏହାକୁ ନିଶ୍ଚିତ ଅନାବନା କିମ୍ବା ଜଙ୍ଗଲୀ ଗଛ ବୋଲି ଭାବିଥିବେ, କାରଣ ଏହା ଏକ କଣ୍ଟା ଜାତୀୟ ଗଛ ଅଟେ। ଏହାର ପତ୍ରରେ କଣ୍ଟା ରହିଥାଏ। ତେବେ ବନ୍ଧୁମାନେ, ଆପଣମାନେ କିନ୍ତୁ ଜାଣିନେବା ଉଚିତ ଯେ ଏହାର ପତ୍ର ଭଗବାନ ଶିବ ଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ଏହା ମଧ୍ୟ ଜାଣିନେବା ଉଚିତ, ଏହି ଗଛଟିର ଉପାୟ ଆପଣ ବର୍ଷରେ କେବଳ 3 ଥର କରିପାରିବେ। ଏପରି 3 ଦିନ ରହିଛି, ଯେଉଁ ଦିନ ଗୁଡ଼ିକରେ ଏହାର ବ୍ୟବହାର କରିପାରିବେ, କାରଣ ଏହି 3ଟି ଦିନ ହିଁ ଏହା ଆପଣଙ୍କୁ ପ୍ରଭାବ ଦେଖାଇ ପାରିବ। ଅନ୍ୟ କୌଣସି ଦିନରେ ଏହାର ପ୍ରଭାବ ଦେଖାଇବ ନାହିଁ। ଏହି 3 ଦିନରେ ଯଦି ଆପଣ ଏହି ଗଛଟିର ସଠିକ୍ ଭାବରେ ପ୍ରୟୋଗ କରିବେ, ତେବେ ମାନିକି ଚାଲନ୍ତୁ, ଆପଣଙ୍କ ଜୀବନରେ କୌଣସି ବି ସମସ୍ୟା ଆସିବ ନାହିଁ। ଯଦି ଆପଣ ବ୍ୟାପାର ବାଣିଜ୍ୟ କରୁଛନ୍ତି ଏବଂ ବ୍ୟାପାର ବାଣିଜ୍ୟରେ ଆପଣଙ୍କର କ୍ଷୟକ୍ଷତି ସହିବାକୁ ପଡ଼ୁଛି, ତ ବ୍ୟାପାର ବାଣିଜ୍ୟରେ ପୁଣି ଥରେ ଆପଣଙ୍କୁ ଲାଭ ହେବାକୁ ଲାଗିବ ଏବଂ ବ୍ୟାପାର ବାଣିଜ୍ୟରେ ଆପଣ ଉତ୍ତରୋତ୍ତର ଉନ୍ନତି କରିବାରେ ଲାଗିବେ। ଏବଂ ଆପଣଙ୍କର ଯଦି ଶତ୍ରୁ ଭୟ ଲାଗି ରହିଛି, ସବୁବେଳେ ଆପଣ ଯଦି ଶତ୍ରୁମାନଙ୍କ ପାଇଁ ଚିନ୍ତିତ ରହୁଛନ୍ତି, ତ ଆପଣଙ୍କର ଶତ୍ରୁ ଭୟ ମଧ୍ୟ ଦୂର ହୋଇଯିବ। ତେବେ ବନ୍ଧୁମାନେ, ପ୍ରଥମ ଦିନଟି ହେଉଛି ରବି ପୁଷ୍ୟ ନକ୍ଷତ୍ର। ଯେଉଁଦିନ ରବି ପୁଷ୍ୟ ଯୋଗ ହୋଇଥିବ, ସେହିଦିନ ଏହି ଗଛଟିର ବ୍ୟବହାର କରିପାରିବେ। ଦ୍ୱିତୀୟ ଦିନଟି ହେଉଛି ଗୁରୁ ପୂର୍ଣ୍ଣିମା ଏବଂ ତୃତୀୟ ଦିନଟି ହେଉଛି ଅମାବାସ୍ୟା। ବନ୍ଧୁମାନେ, ଏହାର ଯେଉଁ ଫୁଲଟି ହୋଇଥାଏ, ତାହା ସୁନେଲି ଏବଂ ହଳଦିଆ ରଙ୍ଗର ହୋଇଥାଏ। ତେବେ ଏହି ଫୁଲଟିକୁ ଆପଣ ଯଦି ତୋଳନ୍ତି, ସେଥିରେ ଯେଉଁ କ୍ଷୀର ବାହାରିଥାଏ, ତାହା ମଧ୍ୟ ସୁନେଲି ରଙ୍ଗର ହୋଇଥାଏ। ଅର୍ଥାତ୍ ଏହାର ଯେଉଁ ଫୁଲ ରହିଥାଏ, ତାହା ଆପଣଙ୍କ ଜୀବନକୁ କେବଳ ଧନ ଆକର୍ଷଣ କରିବା ହିଁ କାର୍ଯ୍ୟ କରିଥାଏ। ଆୟୁର୍ବେଦରେ ମଧ୍ୟ ଏହାକୁ ଗୋଟିଏ ଉତ୍ତମ ଗଛ ଭାବେ ମନାଯାଇଅଛି। ଅର୍ଥାତ୍ ଏହି ଗଛର ଉପଯୋଗ ଦ୍ୱାରା ଅନେକ ରୋଗ ମଧ୍ୟ ନିବାରଣ କରାଯାଇପାରିବ। ତେବେ ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏହି ଫୁଲର ତାନ୍ତ୍ରିକ ଗୁଣ ବିଷୟରେ କହିବି, ଯାହାକୁ ପ୍ରୟୋଗ କରି ଆପଣଙ୍କ ଜୀବନରେ ଚାଲିଥିବା ଅନେକ ଗୁଡ଼ିଏ ସମସ୍ୟାର ସମାଧାନ କରିପାରିବେ ଏବଂ ଧନକୁ ମଧ୍ୟ ଆକର୍ଷଣ କରିପାରିବେ। ଆପଣଙ୍କ ଜୀବନରେ ଥିବା ନକାରାତ୍ମକ ଶକ୍ତି ଗୁଡ଼ିକ ସବୁଦିନ ପାଇଁ ଦୂର ହୋଇଯିବ ଏବଂ ଆପଣଙ୍କ ଜୀବନରେ ସକାରାତ୍ମକ ଉର୍ଜା ମଧ୍ୟ ବୃଦ୍ଧି ପାଇବ। ତେବେ ବନ୍ଧୁମାନେ, ଏହି ଫୁଲଟିର ସଠିକ୍ ଉପଯୋଗ ଏବଂ ଉପାୟ ଜାଣିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ହର ହର ମହାଦେବ ନିଶ୍ଚିତ ଭାବେ ଲେଖନ୍ତୁ। ତେବେ ମନେ ରଖିବେ, ଆପଣଙ୍କୁ ଏହି ଫୁଲର ବ୍ୟବହାର ସଠିକ୍ ଭାବରେ ହିଁ କରିବାର ଅଛି, କାରଣ ବର୍ଷରେ କେବଳ 3ଟି ଦିନରେ ହିଁ ଆପଣ ଏହାର ବ୍ୟବହାର କରିପାରିବେ।
ତେବେ ଯେଉଁଠାରେ ବି ଏହି ଗଛଟି ମିଳୁଛି, ଆପଣ ଗୋଟିଏ କଳା ରଙ୍ଗର କୁଣ୍ଡରେ ସେହି ଗଛଟିକୁ ଉପାଡ଼ି କରି ନେଇ ଆସନ୍ତୁ। ଯଦି ଗୋଟିଏ କଳା ରଙ୍ଗର କୁଣ୍ଡରେ ଆପଣ ଏହି ଗଛଟିକୁ ଲଗାଇ ନିଜ ଘରକୁ ଆଣୁଛନ୍ତି, ତେବେ ଆପଣଙ୍କ ଘରେ ଥିବା ସବୁ ନକାରାତ୍ମକ ଶକ୍ତି ଦୂର ହୋଇଯିବ ଏବଂ ଗୃହରେ ସକାରାତ୍ମକ ଉର୍ଜାର ପ୍ରଭାବ ହେବ। ତ ପ୍ରଥମେ ଆସନ୍ତୁ ଜାଣିନେବା ରବି ପୁଷ୍ୟ ନକ୍ଷତ୍ରରେ ଆପଣ ଏହି ଫୁଲର ବ୍ୟବହାର କିପରି ଭାବେ କରିବେ। ତ ଯେଉଁଦିନ ରବି ପୁଷ୍ୟ ନକ୍ଷତ୍ର ଥିବ, ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ ଏହି ଗଛର ଫୁଲ ନେଇ ଆସନ୍ତୁ। ତାପରେ ସନ୍ଧ୍ୟା ସମୟରେ ଆପଣ ଯେତେବେଳେ ସନ୍ଧ୍ୟା ଦେଉଛନ୍ତି, ତ ସେ ସମୟରେ ଆପଣ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ଏକ ଶୁଦ୍ଧ ଘିଅର ଦୀପ ଜଳାନ୍ତୁ। ତାପରେ ଆପଣ ଯେଉଁ ଫୁଲଟିକୁ ନେଇଥିବେ, ସେହି ଫୁଲଟିକୁ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ ଏବଂ ଆପଣ ତାପରେ ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ ଜପ କରିବେ, ଓମ୍ ଶ୍ରୀಂ ଶ୍ରେ ନମ। ତ ସେହି ଫୁଲଟିକୁ ଅର୍ପଣ କରିସାରିବା ପରେ ଆପଣଙ୍କୁ ଏହି ମନ୍ତ୍ରଟିକୁ 1001 ଥର ଜପ କରିବାର ଅଛି। ତେବେ ବନ୍ଧୁମାନେ, ରବି ପୁଷ୍ୟ ନକ୍ଷତ୍ରରେ ଆପଣ ସଠିକ୍ ଭାବରେ ଯଦି ଏହି ଉପାୟଟିକୁ ପାଳନ କରନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହେବ ଏବଂ ଆପଣ ଜୀବନରେ ଧନ ଆକର୍ଷଣ ହୋଇ ଆସିବ। ଆପଣଙ୍କ ଜୀବନରେ ଆପଣଙ୍କୁ କଦାପି ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ ଏବଂ କୌଣସି ବି କାରଣବଶତଃ ଆପଣଙ୍କର ବେପାର ବାଣିଜ୍ୟ ଅଟକି ଯାଇଥିଲା, ସେଥିରେ ଆପଣଙ୍କୁ କ୍ଷତିର ସାମ୍ନା କରିବାକୁ ପଡ଼ୁଥିଲା, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ ଯଦି ଆପଣଙ୍କର ବେପାର ବାଣିଜ୍ୟରେ ଲାଭ ମିଳୁନଥିଲା, ତ ଏହି ଉପାୟଟି କରିବା ପରେ ଆପଣ ପୁଣି ଥରେ ବେପାର ବାଣିଜ୍ୟରେ ଉନ୍ନତି କରିବେ। ବେପାର ବାଣିଜ୍ୟରେ ଆପଣଙ୍କର ଉତ୍ତରତର ଉନ୍ନତି ହେବ ଏବଂ ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କୁ ଆକସ୍ମିକ ଧନ ମଧ୍ୟ ପ୍ରାପ୍ତି ହୋଇପାରେ। ଚାକିରି କ୍ଷେତ୍ରରେ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ହେବ। ଦ୍ୱିତୀୟରେ ହେଉଛି ଗୁରୁ ପୂର୍ଣ୍ଣିମା ଦିନ ଆପଣ କିଭଳି ଏହାର ବ୍ୟବହାର କରିବେ। ତ ଗୁରୁ ପୂର୍ଣ୍ଣିମା ଦିନ ଆପଣଙ୍କୁ ଏହି ଗଛର ପତ୍ର ନେବାର ଅଛି। ତାପରେ ଆପଣ ଗୋଟିଏ ତମ୍ବା ଲୋଟା ନେଇ ଆସିବାର ଅଛି ଏବଂ ସେହି ଲୋଟାରେ ଆପଣ ପୂର୍ଣ୍ଣ କରି ଶୁଦ୍ଧ ଜଳ ନେଇ ଆସନ୍ତୁ। କୌଣସି ବି ଶିବ ମନ୍ଦିରକୁ ଯାଇ ଆପଣ ସେହି ଜଳକୁ ଅର୍ପଣ କରନ୍ତୁ ଏବଂ ଜଳ ଅର୍ପଣ କରିବା ସମୟରେ ସେହି ପତ୍ରଟିକୁ ଆପଣ ଅର୍ପଣ କରନ୍ତୁ। ତାପରେ 508 ଥର ଓମ୍ ନମଃ ଶିବାୟ ମନ୍ତ୍ର ଆପଣ ଜପ କରନ୍ତୁ। ଯଦି ଗୁରୁ ପୂର୍ଣ୍ଣିମା ଦିନ ଏହି ଉପାୟଟିକୁ ଆପଣ ସଠିକ୍ ଭାବରେ ପାଳନ କରିନେଉଛନ୍ତି, ତାହେଲେ ଆପଣଙ୍କୁ ମହାଦେବଙ୍କର ଅପାର କୃପା ପ୍ରାପ୍ତି ହେବ ଏବଂ ଆପଣଙ୍କ ଜୀବନରେ ଚାଲିଥିବା ଅନେକ ସମସ୍ୟା ମଧ୍ୟ ଦୂର ହୋଇଯିବ। ଯଦି ଆପଣଙ୍କର କୌଣସି ପ୍ରକାର ବେମାରୀ ଲାଗି ରହୁଛି, ତାହା ଦୂର ହୋଇଯିବ। ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି ହେବ। ଗୃହରେ ସୁଖ, ଶାନ୍ତି, ଧନ ଦୌଲତର ବୃଦ୍ଧି ହେବ। ତୃତୀୟ ଉପାୟଟି ହେଉଛି ଅମାବାସ୍ୟା ଦିନ। ଅମାବାସ୍ୟା ତିଥିରେ ଆପଣ ଏହାର ଗୋଟିଏ ଫୁଲ ତୋଳି ଆଣିବାର ଅଛି ଏବଂ ଆପଣଙ୍କୁ କୌଣସି ବି ଶନି ମନ୍ଦିରକୁ ଯିବାର ଅଛି। ତାପରେ ଆପଣ ଶନି ମନ୍ଦିରକୁ ଯାଇ ଘିଅର ଏକ ଦୀପକୁ ଜଳାନ୍ତୁ। ତାପରେ ସେଇ ଫୁଲଟିକୁ ଅର୍ପଣ କରି ଆପଣ ଶନି ଚାଳିଶାର ଗାନ କରନ୍ତୁ। ତେବେ ଶନି ଚାଳିଶା ଆପଣଙ୍କୁ 7 ଥର ପାଠ କରିବାର ଅଛି। ତେବେ ଆପଣଙ୍କୁ ଏହି ଉପାୟ ସୂର୍ଯ୍ୟାସ୍ତ ପରେ କରିବାର ଅଛି, ଅର୍ଥାତ୍ ସନ୍ଧ୍ୟା ସମୟରେ କରିବାର ଅଛି। ଆପଣ ଯଦି ଏହାକୁ କରିନିଅନ୍ତି, ତେବେ କୁଣ୍ଡଳୀରେ ଆପଣଙ୍କୁ ରାହୁ କେତୁଙ୍କର ସାଥ ମିଳିବ। ଆପଣଙ୍କର ନବଗ୍ରହର ଶୁଭଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଆପଣଙ୍କ ପଛରେ କିଛି ଶତ୍ରୁ ପଡ଼ିଯାଇଥିଲେ କିମ୍ବା ବାରମ୍ବାର ଆପଣଙ୍କର କ୍ଷତି କରିବାକୁ ଚାହୁଁଥିଲେ, ତ ଓଲଟା ସେମାନଙ୍କର କ୍ଷତି ହେବାକୁ ଲାଗିବ ଏବଂ ଆପଣଙ୍କର କୌଣସି ବି କ୍ଷତି ହେବ ନାହିଁ। ତେବେ ଶନି ହେଉଛନ୍ତି ନ୍ୟାୟର ଦାତା, କର୍ମଫଳର ଦାତା। ଯଦି ଆପଣ ଭଲ କାର୍ଯ୍ୟ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଶନିଦେବଙ୍କର କୃପା ପ୍ରାପ୍ତି ହେବ ଏବଂ ଯଦି ଆପଣ ଅନ୍ୟ କାହାର କ୍ଷତି କରନ୍ତି, ତ ନିଶ୍ଚିତ ଭାବରେ ଶନିଦେବ ଆପଣଙ୍କୁ ଦଣ୍ଡ ପ୍ରଦାନ କରିବେ। ତ ଆପଣ ଯଦି ଅମାବାସ୍ୟା ତିଥିରେ, ଯେଉଁଦିନ ଶନିବାର ପଡ଼ିଥିବ, ଶନିବାରରେ ଯଦି ଅମାବାସ୍ୟା ତିଥି ପଡ଼େ, ସେହିଦିନ ଆପଣ ଏହି ଫୁଲଟିକୁ ଶନି ମନ୍ଦିରରେ ଅର୍ପଣ କରନ୍ତି। 7 ଥର ଶନି ଚାଳିଶାର ପାଠ କରନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ ଶନିଦେବଙ୍କର କୃପା ପ୍ରାପ୍ତି ହେବ ଏବଂ ନବଗ୍ରହଙ୍କର ଶୁଭ ଦୃଷ୍ଟି ଆପଣଙ୍କୁ ପ୍ରାପ୍ତି ହେବ। ଏବଂ ଆସନ୍ତୁ ଜାଣିନେବା ଶେଷ ଉପାୟ ବିଷୟରେ। ଆପଣଙ୍କ ଗୃହରେ ଯଦି କୌଣସି ଯାଦୁ ଶକ୍ତିର ପ୍ରୟୋଗ କରାଯାଇଅଛି, କଳା ଯାଦୁର ପ୍ରୟୋଗ କରାଯାଇଅଛି, ତନ୍ତ୍ର ଶକ୍ତିର ପ୍ରୟୋଗ କରାଯାଇଅଛି କିମ୍ବା ଭୂତ ପ୍ରେତ ଜନିତ ନଜର ଆପଣଙ୍କ ଉପରେ ରହିଛି, ତ ଆପଣ ଆପଣଙ୍କ ଘରର ପରିସର ମଧ୍ୟରେ ଏହି ଗଛଟିକୁ ନିଶ୍ଚୟ ଭାବେ ଲଗାନ୍ତୁ ଏବଂ ପ୍ରତ୍ୟେକ ଦିନ ଏହି ଗଛରେ ଆପଣ ଜଳ ଅର୍ପଣ କରନ୍ତୁ। ଏବଂ ଯଦି ଆପଣଙ୍କ ଘରର ପରିସରରେ ଏହି ଗଛଟି ହରାଭରା ଭାବେ ବଢ଼େ, ତେବେ ଆପଣ ଜାଣିନେବେ ଯେ ଆପଣଙ୍କ ଘରୁ ସବୁ ନକାରାତ୍ମକ ଶକ୍ତି ଗୁଡ଼ିକ କଟି ଯାଇଅଛି ଏବଂ ଆପଣଙ୍କ ଘର ଉପରୁ ମଧ୍ୟ କୌଣସି ପ୍ରକାର ନଜର ଦୋଷ ମଧ୍ୟ ନାହିଁ। ତ ଆମକୁ ସାଧାରଣ ଲାଗୁଥିବା ଗଛଟି ନିଶ୍ଚିତ ଭାବେ ଅସାଧାରଣ ଅଟେ, କାରଣ ଏଥିରେ ଏମିତି କିଛି ଚମତ୍କାରୀ ଗୁଣ ରହିଅଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ଆପଣ ଅନେକ କିଛି ପ୍ରାପ୍ତି କରିପାରିବେ, ଜୀବନରେ ଚାଲିଥିବା ଅନେକ ସମସ୍ୟାର ମଧ୍ୟ ସମାଧାନ କରିପାରିବେ। ତ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଭାବେ ଲେଖିବେ। ଧନ୍ୟବାଦ।